अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ମୁଁ ବୁଝିପାରୁନି ଏସବୁ କରିକି ତମକୁ ମିଳୁଛି ବି କ'ଣ?
ଏ ତମେ କ'ଣ କହୁଛ ଖୁସି? ଏସବୁ ମୁଁ ଜାଣି ଶୁଣିକି ନଷ୍ଟ କରୁଛି, ନାଟକ କରୁଛି ତମ ସହିତ? ମୁଁ ଜାଣିଛି ଖୁସି, ତମେ ମୋ ଉପରେ ଏବେ ବି ରାଗିଛ ବୋଧହୁଏ। ଆରେ ମୁଁ ତ କରନ ସାଙ୍ଗରେ ଖୁସିରେ ଗୋଟେ ଫଟୋ ଉଠେଇଦେଲି, ଆଉ ତମେ ସେଇ କଥାକୁ ଧରି ଏତେ ଜୋରରେ ରାଗି ଯାଇଥିବ ବୋଲି ମୁଁ କ'ଣ ଜାଣିଥିଲି? ବାଇ ଦ we, ସେତେବେଳେ ସେଠି ସମସ୍ତେ ଥିଲେ, ସେଥିପାଇଁ ଜାଣି ଶୁଣି କଥାକୁ ମ୍ୟାନେଜ୍ କରି ମୁଁ ତମକୁ କ୍ଷମା ମାଗିନେଲି। କିନ୍ତୁ ସେତେବେଳେ ମୁଁ ସେଠି ଯାହା ବି କହିଲି ସେସବୁ ସତ ହିଁ ଥିଲା। ଏଣିକି ତମ ଇଚ୍ଛା, ତମେ ଯେଉଁଟା ସତ ମାନିବ। ଦିନରେ ତାରା ଦେଖାଯାଏନି, ତା ମାନେ ନୁହେଁ ଆକାଶରେ ତାରା ନଥାଏ। ମୁଁ ତ ବାଧ୍ୟ ହେଇକି ସେତେବେଳେ ସମସ୍ତଙ୍କ ସାମ୍ନାରେ ତମକୁ କ୍ଷମା ମାଗିଥିଲି, କାରଣ ମୁଁ ସେମିତି କରିନଥିଲେ କରନ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ ହେଇଥାନ୍ତେ। ଆଉ ମୁଁ କରନକୁ ବଞ୍ଚାଇବା ପାଇଁ ତ ଏତିକି କରିପାରିବି ନା। ତ ତମେ କ'ଣ ଭାବୁଛ, ମୁଁ ତମକୁ ଏବେ ବି ମିଛ କହୁଛି?
ବାସ୍ କର ଆଲିଆ, ତମର ସବୁ ବାଜେ କଥା ମୋର ଶୁଣିବାର ନାହିଁ। ସେମିତିରେ ବି ମୋ ପାଖରେ ଘର କାମ ବହୁତ ଅଛି। ଅନ୍ୟମାନଙ୍କ ଭଳିଆ ମୁଁ ଏଠି ମହାରାଣୀ ହେଇକି ବସିବା ପାଇଁ ଆସିନି। ସରିଲା ନା ତମ କଥା? ଏଠୁ ଯାଅ ଆଉ ମୋତେ ମୋ କାମ କରିବାକୁ ଦିଅ।
ମୁଁ ତ ସେଠୁ ଚାଲି ଆସିଲି ଖୁସି, କିନ୍ତୁ ଯେଉଁ ସନ୍ଦେହକୁ ମୁଁ ତୋ ମନରେ ଭରି ଦେଇ ଆସିଲି, ସେ ସନ୍ଦେହରୁ ଏବେ ତୁ କେମିତି ମୁକୁଳିବୁ?
ତା ମାନେ ଆଲିଆ ଆଉ ସେତେବେଳେ ସତକୁ ସତ କରନକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ଆଗରେ ମିଛ କହିଲେନି ତ?
କୁଆଡ଼େ ଗଲା ଏ ପିଲା? ଆସୁଛି ବୋଲି କହି ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଲାଗୁଛି ମେସେଜ କରିକି ତାକୁ ପୁଣି ଥରେ ଡାକିବାକୁ ପଡ଼ିବ। ଆଲିଆ, କ'ଣ ହେଇଛି? ଭାରି ଖୁସି ଜଣା ପଡୁଛୁ। ଆଚ୍ଛା, ତା ମାନେ ତୁ ନିଶ୍ଚୟ ଖୁସିର କିଛି ଅମଙ୍ଗଳ କରିକି ଆସିଛୁ, ଏଇଆ ନା? ଏ ଆଲିଆ, ଆଲିଆ, କ'ଣ କରୁଛୁ ମତେ କହ। ଆରେ କହ ମତେ।
କିଛି ନୁହେଁ ମାମା, ବାସ୍ ଯାହା କରିଥିଲି ତାକୁ ଟିକେ ରିନ୍ୟୁ କରିଦେଇ ଆସିଲି।
ମାନେ?
ମାନେ ଖୁସିକୁ ବୁଝେଇ ଦେଇକି ଆସିଲି, ସେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ଯାହା କହିଥିଲି ଆଉ ତାକୁ ଯେଉଁ କ୍ଷମା ମାଗିଥିଲି ସେଇଟା ମିଛ ଥିଲା। ମୁଁ କେବଳ କରନକୁ ବଞ୍ଚେଇବା ପାଇଁ ଏସବୁ କଲି, କିନ୍ତୁ ପ୍ରକୃତ ସତ ସେଇଆ ଯାହା ମୁଁ ତାକୁ ସେଦିନ କହିଥିଲି। ଆଉ ସେତିକିରେ ତା ମୁହଁ ପୁରା ଫାଟି ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।